ପ୍ରଶ୍ନ ଉଠୁଛି, ଆଇସିୟୁରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ କେତେ ରୋଗୀଙ୍କ ପାଇଁ ଅକ୍ସିଜେନର ଆବଶ୍ୟକତା ପଡୁଛି? ଆମ ରାଜ୍ୟ ଅନ୍ୟ ରାଜ୍ୟଗୁଡ଼ିକୁ ଅକ୍ସିଜେନ ଯୋଗାଇ ଦେଉଥିବା ବେଳେ ଆମ ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ଅକ୍ସିଜେନ ମହଜୁଦ ଅଛି ତ? ଏଭଳି ପ୍ରଶ୍ନ ଭିତରେ ଆସନ୍ତୁ ଦେଖିବା, ରାଜ୍ୟରେ ଅକ୍ସିଜେନର ହିସାବ କିତାବ ଉପରେ ନଜର ପକାଇବା। ତେବେ ରାଜ୍ୟରେ ମୋଟ 2198 ଆକ୍ରାନ୍ତ ହସ୍ପିଟାଲ ବେଡ୍ରେ ଅଛନ୍ତି। ତେବେ ଏମାନଙ୍କୁ ମଧ୍ୟରୁ ଗୁରୁତର ରୋଗୀଙ୍କ ପାଇଁ 35.99 ମେଟ୍ରିକ୍ ଟନ୍ ଅକ୍ସିଜେନ ଦରକାର ହେବ ଏବଂ ରାଜ୍ୟରେ ଉତ୍ପାଦନ ହେଉଛି ପ୍ରାୟ 500 ମେଟ୍ରିକ୍ ଟନ୍ ଅକ୍ସିଜେନ। ସେହିପରି ସିଲିଣ୍ଡର ଜରିଆରେ 129.68 ମେଟ୍ରିକ୍ ଟନ୍ ଅକ୍ସିଜେନ ଉତ୍ପାଦନ ହେଉଛି। ତେବେ ଦୈନିକ 375 ମେଟ୍ରିକ୍ ଟନ୍ ତରଳ ମେଡିକାଲ ଅକ୍ସିଜେନ ଉତ୍ପାଦନ ହେଉଛି। ଏପର୍ଯ୍ୟନ୍ତ 49ଟି ଟ୍ୟାଙ୍କରରେ 869 ମେଟ୍ରିକ୍ ଟନ୍ ଅକ୍ସିଜେନ ବାହାର ରାଜ୍ୟକୁ ଗଲାଣି। କିନ୍ତୁ ଏସବୁ ଭିତରେ ଆମ ରାଜ୍ୟକୁ ଅନ୍ୟ ରାଜ୍ୟକୁ ଅକ୍ସିଜେନ ଯୋଗାଇ ଦିଆଯାଉଛି। କିନ୍ତୁ ବଡ଼ କଥା ହେଉଛି, ଏହାରି ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି, ଯେତେବେଳେ ଓଡ଼ିଶା ଭଳି ରାଜ୍ୟ ଅନ୍ୟ ରାଜ୍ୟକୁ ଅକ୍ସିଜେନ ଯୋଗାଇ ଦେଉଛି, ଓଡ଼ିଶା ପାଖରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ ଅଛି ତ? ଆବଶ୍ୟକ ପଡ଼ୁଥିବା ଅକ୍ସିଜେନ ଓଡ଼ିଶା ପାଖରେ ମହଜୁଦ ଅଛି ତ? ଏସବୁ ପ୍ରଶ୍ନ ଭିତରେ ସେଇ ତଥ୍ୟ ଆମେ ରଖିଛୁ ଆପଣଙ୍କ ସାମ୍ନାରେ। ରାଜ୍ୟରେ ମୋଟ 2198 ଆକ୍ରାନ୍ତ ବେଡ୍ରେ ଅଛନ୍ତି ଏବଂ ଅକ୍ସିଜେନ ଯେତିକି ଆବଶ୍ୟକ ପଡ଼ୁଛି ତା ଉପରେ ଯଦି ନଜର ପକାଇବା, ସିଲିଣ୍ଡର ଜରିଆରେ 129.68 ମେଟ୍ରିକ୍ ଟନ୍ ଅକ୍ସିଜେନ ଉତ୍ପାଦନ ହେଉଛି, କିନ୍ତୁ ଦୈନିକ 375 ମେଟ୍ରିକ୍ ଟନ୍ ତରଳ ମେଡିକାଲ ଅକ୍ସିଜେନ ଉତ୍ପାଦନ ହେଉଛି ଆମ ରାଜ୍ୟରେ। ତେବେ ଏପର୍ଯ୍ୟନ୍ତ 49ଟି ଦରକାର ପଡ଼ୁଛି, 49ଟି ଟ୍ୟାଙ୍କରରେ 869 ମେଟ୍ରିକ୍ ଟନ୍ ଅକ୍ସିଜେନ ବାହାର ରାଜ୍ୟକୁ ବର୍ତ୍ତମାନ ସୁଦ୍ଧା ଗଲାଣି। ତେବେ ଏ ହେଉଛି ସେହି ସଂଖ୍ୟା, ଯେତେବେଳେ ଓଡ଼ିଶାରୁ ବାହାର ରାଜ୍ୟକୁ ପାଖାପାଖି 49ଟି ଟ୍ୟାଙ୍କରରେ 869 ମେଟ୍ରିକ୍ ଟନ୍ ଅକ୍ସିଜେନ ବାହାର ରାଜ୍ୟକୁ ଗଲାଣି। କିନ୍ତୁ ଗୋଟିଏ କଥା କୁହାଯାଇପାରିବ, ଏହିସବୁ ତଥ୍ୟ ଗୋଟିଏ କଥା ସ୍ପଷ୍ଟ ପ୍ରମାଣ କରୁଛି ଯେ ଆମ ରାଜ୍ୟରେ ଆବଶ୍ୟକୀୟ ଅକ୍ସିଜେନ ବର୍ତ୍ତମାନ ସମୟରେ ମହଜୁଦ ରହିଛି। ତେବେ ରାଜ୍ୟରେ ମୋଟ 2198 ଆକ୍ରାନ୍ତ ବର୍ତ୍ତମାନ ସମୟରେ ହସ୍ପିଟାଲ ବେଡ୍ରେ ଅଛନ୍ତି। ତ ଯେତେବେଳେ ଗୁରୁତର ରୋଗୀଙ୍କ କଥା ଆମେ ଆଲୋଚନା କରିବା, ଯେତେବେଳେ 35.99 ମେଟ୍ରିକ୍ ଟନ୍ ଅକ୍ସିଜେନ ଯେତେବେଳେ ଆମ ରାଜ୍ୟରେ ଦରକାର ହେଉଛି, ଠିକ୍ ସେହି ସମୟରେ ରାଜ୍ୟରେ ପ୍ରାୟ ଉତ୍ପାଦନ ହେଉଛି 500 ମେଟ୍ରିକ୍ ଟନ୍ ଅକ୍ସିଜେନ ଏବଂ ସିଲିଣ୍ଡର ଜରିଆରେ 129.68 ମେଟ୍ରିକ୍ ଟନ୍ ଅକ୍ସିଜେନ ଉତ୍ପାଦନ ହେଉଛି ଆମ ରାଜ୍ୟରେ ଏବଂ ଦୈନିକ 375 ମେଟ୍ରିକ୍ ଟନ୍ ତରଳ ମେଡିକାଲ ଅକ୍ସିଜେନ ମଧ୍ୟ ଉତ୍ପାଦନ ହେଉଛି। କିନ୍ତୁ ଏପର୍ଯ୍ୟନ୍ତ 49ଟି ଟ୍ୟାଙ୍କରରେ 869 ମେଟ୍ରିକ୍ ଟନ୍ ଅକ୍ସିଜେନ ବାହାର ରାଜ୍ୟକୁ ଗଲାଣି।